ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ ଏବଂ ଦୁଇ ଦିନର ଜୀବନ ଶହ ଶହ ବର୍ଷ ହେବା ସହିତ ଅମର ବି ହୋଇଯାଏ। ହଁ, ଏମିତି ତ ଥିଲା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରେମ କାହାଣୀ। ଦୁଇ ଜଣ ପ୍ରେମ ବିବାହ କରିଥିଲେ ଏବଂ ଦୁଇ ଜଣଙ୍କର ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ହଠାତ୍ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଯେଉଁ ସ୍ୱାମୀ ସାତ ଜନ୍ମର ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା, ଆଜି ଗୋଟିଏ ଜନ୍ମରେ ହାତ ଛାଡ଼ି ଚାଲିଗଲା, ପୁଣି ଅଧ ବାଟରେ। ସ୍ୱାମୀଙ୍କୁ ଛାଡ଼ି ଚାଲିଯିବା ଅପେକ୍ଷାରେ ସ୍ତ୍ରୀ ନଥିଲେ, କିନ୍ତୁ ସ୍ତ୍ରୀକୁ ଛାଡ଼ି ଚାଲିଗଲେ ସ୍ୱାମୀ। ସ୍ୱାମୀଙ୍କୁ ହରାଇ ଏବେ ମର୍ମାହତ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ପ୍ରାୟ ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ଜାଣନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଖ୍ୟାତନାମା ଆକ୍ଟର। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଆଲବମ୍ରେ ତାଙ୍କର ଅଭିନୟର ଯାଦୁକରୀ ଦେଖିଛନ୍ତି ସମସ୍ତେ। କିନ୍ତୁ ସ୍ତ୍ରୀ ଆଗରେ ସେ ତାଙ୍କ ସ୍ୱାମୀ ଅଟନ୍ତି ଏବଂ ଅତିର ଭଲ ପାଇବାର ମଣିଷ ଅଟନ୍ତି। ଖଳନାୟକ ଭୂମିକାରେ ଅବଶ୍ୟ ଲୋକମାନଙ୍କୁ ଡରାନ୍ତି ସତ, କିନ୍ତୁ ଲୋକମାନଙ୍କ ଭଲ ପାଇବା ତାଙ୍କ ପାଇଁ ସବୁଦିନ ପାଇଁ ଥିଲା। ସେ ଖଳନାୟକ ହେଲେ ମଧ୍ୟ ନିଜ ସ୍ତ୍ରୀଙ୍କ ପାଇଁ ଥିଲେ ହିରୋ ଏବଂ ହିରୋ ଭାବେ ନିଜ ସ୍ତ୍ରୀ ତାଙ୍କୁ ଦେଖୁଥିଲେ। ସେଥିପାଇଁ ତ ପିଣ୍ଟୁ ନନ୍ଦଙ୍କୁ ବହୁତ ଭଲ ପାଆନ୍ତି ସ୍ତ୍ରୀ। ଏବଂ ଆଜି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ବାହୁନି ବାହୁନି କୌଣସି କୋଣରେ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। କାହିଁକି ନା ଲୋକଲୋଚନକୁ ଆସିବାକୁ ତାଙ୍କୁ ଏବେ ସରମ ଲାଗୁଛି। ହାତରେ ନାହିଁ ଶଙ୍ଖା କି ମଥାରେ ନାହିଁ ସିନ୍ଦୁର, କେମିତି ବା କାହାକୁ ମୁହଁ ଦେଖାଇବେ? ଦିନେ ଯିଏ ସଧବା ଥିଲା, ଆଜି ସେ ବିଧବା ହୋଇଯାଇଛି ଏବଂ ଲୋକମାନେ ତାକୁ କ'ଣ କହିବେ? ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ଏମିତି ଅବସ୍ଥା ହୋଇପଡ଼ିଛି ସ୍ତ୍ରୀଙ୍କର। ତେବେ ସ୍ତ୍ରୀଙ୍କର ଏବେ ଲୁହ ଶୁଖୁନି ଆଖିରୁ। ତେବେ ପିଣ୍ଟୁର ନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ଛଡ଼ା ଆମେ ଆଉ କିଛି କରିପାରିବାନି।